ଗତକାଲି କମ୍ପ୍ଲେନେଣ୍ଟ ଗଣେଶ ମେହେର, କାଦୋପଡ଼ା, ପାଟଣାଗଡ଼, ସେ କମ୍ପ୍ଲେନ୍ କଲେ କି ତାଙ୍କର ବେକରୀ ଦୋକାନରୁ କିଛି 30,000 ଟଙ୍କା, ଗୋଟେ କ୍ୟାମେରା ଆଉ ତାଙ୍କର ୱାଗନର କାର୍ଟା ଚୋରି ହେଇଛେ। ଆଉ ସେ ସଂକ୍ରାନ୍ତରେ ପାଟଣାଗଡ଼ ଥାନାରେ ଗୋଟେ କେସ୍ ହେଇଛି 148 dated 20/5/2025 under 331, 305 ବିଏନ୍ଏସ୍ରେ। ଆଉ ସେଥିରେ as per direction of SP Balangir ଆଉ ମୋର ସୁପରଭିଜନରେ ଆଇଆଇସି ଗୋଟେ ଟିମ୍ ଫର୍ମ କଲେ। ଆଉ ଟିମ୍ ଫର୍ମ କଲା ପରେ ଆମେ ଦୁଇ ଜଣଙ୍କୁ ଧରବାର୍ ଲାଗି, ଦୁଇଟା ଆକ୍ୟୁଜ୍କୁ ଧରା ହେଇଛି। ୱାଗନର କାର୍ ଏବଂ 4650 ଟଙ୍କା, କ୍ୟାମେରା ଆଉ 30 meters cable and କି ସବୁ ଜପ୍ତି ହେଇଛେ। ଆଜି ସେ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି ଆଉ ଆମେ ତାକୁ ଦେଖୁଛୁ ଆଉ କେଉଁ କେଉଁ କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି କି ନାହିଁ। ଆଉ ତା ଏକ୍ୟୁଜ୍ ମାନେ ହେଉଛି ରାହୁଲ ଏଲିଆସ୍ ତ୍ରିନାଥ ଥାପା, ଯିଏ ଲାଇନପଡ଼ାରେ ରହୁଛି, ଆଉ ସୁରଜ ଥାପା, ସେ ହେଉଛି ଜୁରିଆ ପିଏସ୍ ଲରମ୍ଭା ସେ ରହୁଛି। ସେ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି, ଆଜି କୋର୍ଟ ଫରୱାର୍ଡ଼ ହେଇଛି।
ସାର୍, କେତେବେଳେ?
କାଲି ଧରା ହେଇଛି, ୱିଦିନ୍ 24 ଆୱାର ତାଙ୍କୁ ଧରା ହେଇଛି।
ରାତିରେ ଘଟଣା?
ହଁ।